Hello student, welcome to our channel. Hello, hi, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଆମେ କ'ଣ ପଢ଼ିବା ଆଜି? କ୍ଲାସ୍ 12ର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର କ୍ଲାସ୍ ନମ୍ବର 2। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର କ୍ଲାସ୍ ନମ୍ବର 2। ଆମେ ଲାଷ୍ଟ କ୍ଲାସେସ୍ରେ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି, ଯେଉଁମାନେ ଦେଖିନାଅ ଆମର କ୍ଲାସ୍ 1ରୁ ଦେଖିଥିବ। ଆଉ ଅନ୍ୟ ଚାପ୍ଟର ଗୁଡ଼ା ଯେମିତିକି electrostatic, electric potential, capacitance, current electricity, magnetic effect of current or moving charges in and magnetism and matter ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଏଥିମଧ୍ୟରେ ବହୁତ ଗୁଡ଼ାଏ ପିଲାର ଭଲ ପାଇବା ଯୋଗୁଁ ବହୁତ ଖୁସି ଲାଗୁଛି ଆଉ ବହୁତ ଗୁଡ଼ାଏ ପିଲା କମେଣ୍ଟ ମଧ୍ୟ କରୁଛନ୍ତି, ସେମାନଙ୍କୁ thank you. ଚାଲ ପଢ଼ିବା ଆଜି ଆମ ଚାପ୍ଟରର କ୍ଲାସ୍ ନମ୍ବର 2। କ'ଣ ଚାପ୍ଟର ଥିଲା? Electromagnetic wave, sorry, electromagnetic induction. ତ ଆମେ ପୂର୍ବ କ୍ଲାସ୍ରେ କିଛି ଡିସ୍କସନ୍ କରିଦେଇଥିଲେ ପିଲାମାନେ, ମୁଁ ଆଉ ଥରେ ଟିକେ ଡିସ୍କସନ୍। ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଜରିଆରେ ତ ଗୋଟେ ବଡି ମ୍ୟାଗ୍ନେଟାଇଜ୍ ହେଇକିରି ଅନ୍ୟ ଏକ ବଡ଼ିକୁ ବାଇ ଇଣ୍ଡକ୍ସନ୍ ପ୍ରୋସେସ୍ରେ ଯେତେବେଳେ କ'ଣ କରିବ, ଆମର ମ୍ୟାଗ୍ନେଟିକ୍ ଫିଲ୍ଡର ମ୍ୟାଗ୍ନେଟିଜମ୍ ବିହେଭିଅରଟା ଦେଖେଇବ, ସେଇଟାକୁ କହିବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ତ ଅଲରେଡ଼ି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ର ଇଣ୍ଟ୍ରୋଡକ୍ସନ୍ ସରିଯାଇଛି, ଫାରାଡେସ୍ ଲ ବି ଦେଖିଛନ୍ତି। ଏବେ ଯିବା ଫାରାଡେସ୍ର ଏକ୍ସପେରିମେଣ୍ଟ ଉପରେ। ଫାରାଡେସ୍ ଏକ୍ସପେରିମେଣ୍ଟ। ତ ଫାରାଡେଙ୍କ ପ୍ରଥମ ଏକ୍ସପେରିମେଣ୍ଟ ସେ ତିନିଟା କରିଥିଲେ, ଗୋଟେ କଏଲ୍ ମ୍ୟାଗ୍ନେଟକୁ ନେଇକରି, ଆଉ ଗୋଟେ କଏଲ୍କୁ କଏଲ୍କୁ ନେଇକରି, ଆଉ ଗୋଟେ ଦୁଇଟା କଏଲ୍କୁ ନେଇକରି ଗୋଟେ ଟ୍ୟାପିଂ କି ଲଗେଇଥିଲେ। ପ୍ରଥମେ କ'ଣ କରିଥିଲେ? ଗୋଟେ କଏଲ୍ ଆଉ ମ୍ୟାଗ୍ନେଟିକ୍କୁ ମୁଭ୍ କରିଥିଲେ। କଏଲ୍ଟାକୁ ରଖିଥିଲେ ଷ୍ଟେସନାରୀ, ମିନ୍ସ ଯେଉଁଠି ସେଇଠି, ମାନେ ଗୋଟିଏ ଜାଗାରେ। ତାପରେ ମ୍ୟାଗ୍ନେଟଟାକୁ ମୁଭ୍ କରିଥିଲେ। ତାପରେ କ'ଣ କରିଥିଲେ? ଦୁଇଟା କଏଲ୍ ନେଇଥିଲେ, ଗୋଟେ କଏଲ୍ ଷ୍ଟେସନାରୀ ଥିଲା, ଆଉ ଗୋଟେ କଏଲ୍କୁ ମୁଭ୍ କରାଇଲେ। ସେକେଣ୍ଡ କେସ୍ରେ ନିୟର ଟୁ ଇଚ୍ ଅଦର ରଖିକି ସେ ଟେପିଂ କି ସାହାଯ୍ୟରେ ଇଲେକ୍ଟ୍ରିକ୍ ଫିଲ୍ଡ ଥ୍ରୋରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରାଇଲେ। ଏବେ ଦେଖିବା induce EMF with a, first ଦେଖିବା ଇଣ୍ଡ୍ୟୁସ୍ଡ EMF ତ ୱିଥ୍ ଏ ଷ୍ଟେସନାରୀ କଏଲ୍ ମାନେ କଏଲ୍ଟା ଷ୍ଟେସନାରୀ, କଏଲ୍ଟା ଯୋଉଠି ସେଠି, ଆଣ୍ଡ ମୁଭିଂ ମ୍ୟାଗ୍ନେଟ୍। କ'ଣ କଲେ ପିଲାମାନେ? ଗୋଟେ କଏଲ୍ ନେଇଗଲେ ସି, ଯେଉଁଥିରେ କନେକ୍ଟ ଅଛି ଗୋଟେ ଗାଲଭାନୋମିଟର। ଏଇଟା କଏଲ୍ ଅଛି, ଏଇଠି ଗୋଟିଏ ଗାଲଭାନୋମିଟର କନେକ୍ଟେଡ୍ ଅଛି। ଗୋଟେ କଏଲ୍ ଅଛି ସି, ତାହେଲେ ଗାଲଭାନୋମିଟର ଗୋଟେ ଲାଗିଛି ଜି। ଗୋଟେ ବାର ମ୍ୟାଗ୍ନେଟ୍ ନେଲେ, ଏପଟେ ଅଛି ନର୍ଥ ପୋଲ୍, ଏପଟେ ଅଛି ସାଉଥ ପୋଲ୍। ତାର ମ୍ୟାଗ୍ନେଟିକ୍ ଫିଲ୍ଡ କୋପଟେ ଆସିବ ପିଲାମାନେ? ତ ଆଉଟର ସାଇଡ଼୍ରେ କର୍ଭ ହେଇକିରି ଇନୱାର୍ଡ଼ସ୍ ସାଉଥ ପୋଲ୍କୁ, ଆଉ ନର୍ଥ ପୋଲ୍ରେ ଦେଖିବା ଆଉଟୱାର୍ଡ଼ସ୍। ଏଇଟା କାହିଁକି ଲମ୍ବା କଲି ପିଲାମାନେ, ଆମେ ପଢ଼ିଲେ ଜାଣିଯିବା। ଆଉଟୱାର୍ଡ଼ସ୍। ତ କ'ଣ କଲେ? Take a coil C, take a coil C which is connected to a galvanometer. ଗୋଟେ କଏଲ୍ ନେଇଗଲେ ସି, ଯାହା ସହିତ ଗୋଟେ ଗାଲଭାନୋମିଟର ଲାଗିଛି। ତ କ'ଣ, whenever the north pole of a bar magnet is moved, କ'ଣ କରିବେ ତାପରେ? Placed a bar magnet nearer to It. କ'ଣ କଲେ? ଗୋଟେ କଏଲ୍ ନେଲେ ସିଏ, ତା ଗୋଟେ ବାର ମ୍ୟାଗ୍ନେଟ୍ ପାଖରେ ପ୍ଲେସ୍ କଲେ। ଯେତେବେଳେ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ କରିବା move the north pole towards the coil. ଏବେ କ'ଣ କରିବା? ନର୍ଥ ପୋଲଟାକୁ ଆଣିବା ଏପଟକୁ, ମିନ୍ସ ନର୍ଥ ପୋଲଟା ବାର ମ୍ୟାଗ୍ନେଟଟାକୁ ଏଇପଟକୁ ମୁଭ୍ କରାଇବା। ତ ସେ ଭିତରେ କ'ଣ ଦେଖିବା? ମାନେ ଦୁଇଟା କେସ୍ ନେବା। ଗୋଟେ ହେଲା ଟୁୱାର୍ଡସ୍ ଆଣିଲେ, move north pole away from the coil. ଗୋଟେ କରିବା ପାଖକୁ ଆଣିବେ, ଆଣିଲେ, ଆଉ ଗୋଟିଏ କଲେ ସେ ଫାର୍ଷ୍ଟରେ ଏଇଟା କଲେ, ସେକେଣ୍ଡରେ ଏଇଟା, ମାନେ ନିୟର ଟୁ ଆଣିଲେ ନର୍ଥ ପୋଲକୁ, ଆଉ ଗୋଟେ ସେକେଣ୍ଡ କେସ୍ ଦୂରକୁ ନେଲେ, ପାଖକୁ ଆଣିଲେ। ଯେତେବେଳେ ସେ ପାଖକୁ ଆଣିଲେ, ମାନେ ବାର ମ୍ୟାଗ୍ନେଟଟାକୁ ମୁଭ୍ କରେଇଲେ, ବାର ମ୍ୟାଗ୍ନେଟ୍ ଏଇଟା, ତ ସିଏ ସେଇଟାକୁ ମୁଭ୍ କଲେ। ଏଇଠି କଏଲ୍ଟା ଅଛି, ଏଇଠି କଏଲ୍ଟା ଅଛି, ତ ପାଖକୁ ଆଣିଲେ, ଦେଖିଲେ ଯେ ଡିଫ୍ଲେକ୍ସନ୍ ହେଲା ଗାଲଭାନୋମିଟର। କେଉଁଠି ଡିଫ୍ଲେକ୍ସନ୍ ହେଲା? ଯେଉଁ ଆମର ଗାଲଭାନୋମିଟରଟା ଲାଗିଛି ସେଇଠି ଡିଫ୍ଲେକ୍ସନ୍ ହେଲା। ତ କ'ଣ ହେଲା ନା, whenever the north pole is taken nearer and away from the coil, it deflects some, a deflection is occurred in the galvanometer. Galvanometer କ'ଣ ହେଲା? Deflection ହେଲା। କାହିଁକି? Due to a deflection is occurred both, ଦୁଇଟା ଯାକ ପାଇଁ, ଏଇଟା ପାଇଁ ବି ଏଇଟା ପାଇଁ। Deflection is occurred in the galvanometer. କାହିଁକି ହେଲା? ଡ୍ୟୁ ଟୁ, କାହିଁକି ହେବ? କିଛିଟା କରେଣ୍ଟ ଇଣ୍ଡ୍ୟୁସ୍ ହେଲା। କ'ଣ ହେଲା? Current away due to a some current is induced in the coil. ଏଇଟା ଆମର ଫର୍ଷ୍ଟ କେସ୍ ଥିଲା, ନିୟର ଟୁ ଆଣିଲେ। ଏଇଟା ଆମର ସେକେଣ୍ଡ କେସ୍ ଥିଲା। ଦୁଇଟା ଯାକ କ'ଣ ହେଲା? ଆମର ଡିଫ୍ଲେକ୍ସନ୍ ହେଲା। କାହିଁକି ହେଲା? କିଛିଟା ଇଣ୍ଡ୍ୟୁସ୍ ହେଲା କରେଣ୍ଟ। କେଉଁଠି ହେଲା? କଏଲ୍ରେ ହେଲା। ତ ଯେତେବେଳେ ଆମେ ଫାର୍ଷ୍ଟ କରିବା, ଯେତେବେଳେ ଫାର୍ଷ୍ଟ କରିବା ମୋସନ୍ ମ୍ୟାଗ୍ନେଟିକ୍ ଲାର୍ଜର, ତ it current induce in coil. ଯେତେବେଳେ ଆମେ ଫାର୍ଷ୍ଟ କରିବା, when, ଯେତେବେଳେ ଲେଖିଦେବା, when we move the coil faster, a much more current will be induced. ମାନେ ଯେତେ ସ୍ପିଡ୍ କରିବା ସେତେ ଅଧିକ କରେଣ୍ଟ ଇଣ୍ଡ୍ୟୁସ୍ ହେଉଛି। ଯଦି ଆମେ ଷ୍ଟେସନାରୀ, ମାନେ ସେଟାକୁ ମୁଭ୍ କରିବା ନାହିଁ, ତ କ'ଣ ଡିଫ୍ଲେକ୍ସନ୍ ଦେଖାଯାଏ। If we don't move the magnet, there is no deflection on galvanometer. ତ ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ଦେଖାଦେବ ନାହିଁ। ତ କାହିଁକି ହେଲା? ଯେତେବେଳେ ଆମର କ'ଣ କହିଲେ, ନିୟର କିମ୍ବା ଆୱେ ନେଲେ, ସେଇଠି କ'ଣ ହେଲା? ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା। ମାନେ ଯେଉଁ ଆମର କଏଲଟାରେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା, ଯେଉଁଥିପାଇଁ କି ସେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଇଣ୍ଡ୍ୟୁସ୍ EMF କିମ୍ବା or current, induce EMF or current ବା କରେଣ୍ଟଟା କ'ଣ ହେବ? ଜେନେରେଟ୍ କରିବ, ଯେଉଁଥିପାଇଁ କି ସେ କଏଲ୍ ଥ୍ରୋରେ ପାସ୍ ହେଇକି ଗାଲଭାନୋମିଟରକୁ ପାସ୍ ହେଲା, ଯାହାଫଳରେ କି ଡିଫ୍ଲେକ୍ସନ୍। ଗାଲଭାନୋମିଟର କ'ଣ କରେ ପିଲାମାନେ? ଆମର ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟକୁ ବି ମେଜର କରିଦିଏ। ତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟରେ ବି ସିଏ ଡିଫ୍ଲେକ୍ସନ୍ ଶୋ କରିଦିଏ। ସେଇଥିପାଇଁ କ'ଣ ହେବ? ଗାଲଭାନୋମିଟରରେ ବି ଆମର ଡିଫ୍ଲେକ୍ସନ୍ ଦେଖାଯିବ। କାହିଁକି? ଯେତେବେଳେ ଆମେ ଟୁୱାର୍ଡ଼ସ୍ ଆୱେ କଲେ ମ୍ୟାଗ୍ନେଟଟାକୁ, ମାନେ ମ୍ୟାଗ୍ନେଟଟାକୁ ଧରିଲେ, ମୁଭ୍ କଲେ, ତ କ'ଣ ହେଲା? ସେ କିଛିଟା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଇଣ୍ଡ୍ୟୁସ୍ କଲା, ମାନେ ଲିଙ୍କଡ ହେଲା, ଲିଙ୍କଡ ଜେନେରେଟ୍ ହେଲା। ଜେନେରେଟ୍ ହେଲୁ କ'ଣ ଇଏମ୍ଏଫ୍ଟା ଜେନେରେଟ୍ କଲା, ଇଣ୍ଡ୍ୟୁସ୍ କରାଇଲା। ତ ତା ଫଳରେ କ'ଣ ହେଲା? ଆମର ଏଇଠି ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ଅକର୍ଡ ହେଲା। ଲେଖିନିଅ ପିଲାମାନେ। ତ ଲେଖିନେଲେ ପିଲାମାନେ, ନେକ୍ସଟ ଟପିକ୍ ଯିବା। ପଜ୍ କରି ଲେଖିଦେଇଥାଅ। ଆର ଏବେ ସେକେଣ୍ଡ ଏକ୍ସପେରିମେଣ୍ଟଟା ଦେଖିବା। ତ ଏବେ କ'ଣ ନେଇଥିଲେ? ଏବେ କଏଲ୍ ନେଇଥିଲେ, ବାର ମ୍ୟାଗ୍ନେଟ୍ ନେଇଥିଲେ, ଏବେ କଏଲ୍ କଏଲ୍ ନେବା। ଏବେ କ'ଣ ନେବା? Coil and coil. ତ ଏବେ କ'ଣ ଦେଖିବା? Induce EMF due to motion of a current carrying coil. First ନେବା ସେକେଣ୍ଡ ଏକ୍ସପେରିମେଣ୍ଟ ଏଇଟା। Induced EMF କୋଉଥି? Induced EMF due to a motion of current carrying, ମାନେ ଗୋଟେ କଏଲରେ କ'ଣ ଅଛି? କରେଣ୍ଟ କ୍ୟାରିଂ ଅଛି, କରେଣ୍ଟ କ୍ୟାରିଂ କଏଲ୍। ତ ନେଇଗଲେ ଗୋଟେ କଏଲ୍, ଦେନ୍ ଗାଲଭାନୋମିଟର କନେକ୍ଟ କରୁଛନ୍ତି। ତ ଏ କଏଲ୍ଟାକୁ C1 ନେଇଗଲେ। କ'ଣ ନେଇଗଲେ ପିଲାମାନେ? C1। ଏଥିରେ ଗାଲଭାନୋମିଟର ଅଛି ଜି। ତ ଆଉ ଗୋଟିଏ କଏଲ୍ ନେଲେ ଏଇଠି C2। ତ କରେଣ୍ଟ ଏପଟେ ପାସ୍ ହେଉଛି ପିଲାମାନେ। ତ କ'ଣ କଏଲ୍ଟା ଯେତେବେଳେ ହେବ, ସେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ, କରିବ ନା ନାହିଁ ପିଲାମାନେ? କରିବ। ତ କ'ଣ ହେବ? ତ ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଦେଖିଛନ୍ତି, ଏପଟା ନର୍ଥ ପୋଲ୍ ହେବ, ସେପଟଟା ସାଉଥ ପୋଲ୍ ହେବ। କାହିଁକି ନେଗେଟିଭ୍ ପଟଟା ନର୍ଥ ପୋଲ୍ ଭଳିଆ ବିହେଭ୍ କରିବ, ପଜିଟିଭ୍ ପଟଟା ସାଉଥ। ଏ କଏଲ୍ଟାକୁ ନେଇଗଲି ମୁଁ C2। ତ କ'ଣ କଲି? A coil C1 is connected with galvanometer and another coil C2 is connected with battery. ଗୋଟେ କଏଲ୍ ଅଛି C1, ଯେଉଁଟାକି ଗାଲଭାନୋମିଟର ସହିତ କନେକ୍ଟ ଅଛି, ଆଉ ଗୋଟେ କଏଲ୍ ହେଲା C2, ଯାହାକି ବ୍ୟାଟେରୀ ସହିତ କନେକ୍ଟେଡ୍ ଅଛି। ତ କ'ଣ ତ ଷ୍ଟେଡି କରେଣ୍ଟ, ଏ ଷ୍ଟେଡି କରେଣ୍ଟ ମାନେ ଗୋଟେ constant current, a steady current is flowed in C2 due to battery. ଯେଉଁ ଆମେ ବ୍ୟାଟେରୀଟା ଲଗେଇଛନ୍ତି, ସେ ଗୋଟେ କନଷ୍ଟାଣ୍ଟ କରେଣ୍ଟଟି ଫ୍ଲୋ ହେଉଛି C2ରେ। ତ କ'ଣ ହେବ? ଏ ଷ୍ଟେଡି, ତ କ'ଣ a steady magnetic field is produced in C2. Coil C2 ରେ ଗୋଟେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ ହେଲା, ସେ କଏଲ୍ ହେଇଥିବାରୁ ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ବି କ୍ରିଏଟ୍ କଲା। ଏବେ କ'ଣ କରିବା? C2ଟା ପାଖକୁ C, ସରି, C1ଟା ପାଖକୁ C2ଟାକୁ ମୁଭ୍ କରିବା। ତ କ'ଣ ଯେତେବେଳେ କ'ଣ ହେବ, ମୁଭ୍ କରିବା ତ ସିଏ କ'ଣ ହେବ? ଗୋଟେ କିଛିଟା ଡିଫ୍ଲେକ୍ସନ୍ ଦେଖେଇବ। ତ କ'ଣ ହେବ? It indicates an induced current flowing through C1 when C2 is moved away from C1. The direction of current through the C1 ମାନେ କ'ଣ ଆମେ କ'ଣ when C2 is taken towards, ମାନେ ଯେତେବେଳେ ପାଖକୁ ଆଣିବା, A towards or away from the C1, a deflection is occur in galvanometer. ତ ଏଇଠି କ'ଣ ଦେଖିବା ପିଲାମାନେ? When the coil is taken away from C1, the deflection is reversed as the coil is taken towards C2 is taken C1. ମାନେ ଯେଉଁ ଡାଇରେକ୍ସନରେ C1 ପାଖକୁ ଆସିଲା ବେଳେ ଯେଉଁପଟେ ଡିଫ୍ଲେକ୍ସନ୍ ଦେଖାଉଥିବ, ତାର ଅପୋଜିଟ୍ ଡାଇରେକ୍ସନରେ C2ଟାକୁ ସେପଟ ନେଲା ବେଳେ ଆସିବ। ମିନ୍ସ ପାଖକୁ ଆଣିଲେ ଯେଉଁପଟେ ଡିଫ୍ଲେକ୍ସନ୍ ଦେଖେଇବ, ଦୂରକୁ ନେଲା ବେଳକୁ ତାର ଅପୋଜିଟ୍। ଯଦି ଏପଟ ହେଉଛି ପାଖକୁ ଆଣିଲା ବେଳେ, ଦୂରକୁ ନେଲା ବେଳେ ସେପଟ ହେବ। ତ ଡିଫ୍ଲେକ୍ସନଟା ରିଭର୍ସ ହେଇଯିବ। କାହିଁକି ହେବ? ତ relative motion between C1 coil and C2, magnetic flux linked ହେବ, ଯାହାଫଳରେ କିଛିଟା ଇଣ୍ଡ୍ୟୁସ୍ EMF ହେବ, ଯାହାଫଳରେ କ'ଣ ଅପୋଜିଟ୍ ଡାଇରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଯେଉଁ କ୍ରିଏଟ୍ ହେବ, ତ ଅପୋଜିଟ୍ ଡାଇରେକ୍ସନରେ ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ହେବ। ତ ପ୍ରଥମେ ଯେଉଁପଟ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେଉଥିବ, ସେକେଣ୍ଡ ଡାଇରେକ୍ସନରେ କ'ଣ ହେବ? ସେ କରେଣ୍ଟର ଡାଇରେକ୍ସନଟା ରିଭର୍ସ ହେଇଯାଉଥିବ। ସେଇଥିପାଇଁ here the current direction will be reversed when we taken towards or away from C1 due to change in magnetic flux linked. Magnetic flux link ଟା ଚେଞ୍ଜ ହେଉଥିବାରୁ ସିଏ ବି ଚେଞ୍ଜ ହେଇଥିବ। ଏଇଟା ଲେଖିନିଅ ପିଲାମାନେ। ନେକ୍ସଟ କରିବା ଥାର୍ଡ ଏକ୍ସପେରିମେଣ୍ଟଟା। ପିଲାମାନେ, ଧ୍ୟାନ ପଢ଼ାରେ। ଦେଖ, ଯେତେ ବି ସକ୍ସେସ୍ ହେବାର ଅଛି, ଏଜୁକେସନକୁ ପିଲର କରିନିଅ। ସେ ପିଲରରେ କ'ଣ ହେବ? ତୁମର ଫ୍ୟୁଚର ଛାତ ପଡ଼ିଯିବ। ଯଦି ପିଲରଟା ଷ୍ଟ୍ରଙ୍ଗ ହେବ, ଛାତଟା ବି ଷ୍ଟ୍ରଙ୍ଗ ହେବ। ତ ପିଲର ତୁମେ ଯେଉଁ ପ୍ରକାର ଷ୍ଟ୍ରଙ୍ଗ କରିବ, ସେଇ ପ୍ରକାର ତୁମର ଛାତଟି ଷ୍ଟ୍ରଙ୍ଗ ହେବ। ଯିବା ନେକ୍ସଟ ଟପିକ୍। ଏବେ ଟେପିଂ କି ଲଗେଇବା। ତ ଟେପିଂ କି ଲଗେଇଦେବା। ମାନେ ଟେପିଂ କି ମାନେ ଆମେ କଲିଂ ବେଲ୍ ଟାଇପ୍ର, ଯେତେବେଳେ ପ୍ରେସ୍ କରିବା ସେ ଅନ୍ ହେବ, ମିନ୍ସ କ୍ଲୋଜ୍ ସର୍କିଟ୍ ହେବ। ଯେତେବେଳେ ଛାଡ଼ିଦେବା ସେ କ'ଣ ହେବ? ଅଫ୍ ହେବ, ମିନ୍ସ ଓପେନ୍ ସର୍କିଟ୍ ହେଇଯିବ। ଏବେ ଦେଖିବା ଇଣ୍ଡ୍ୟୁସ୍ EMF ଥାର୍ଡ଼ଟା। Induce EMF by changing current, by changing current କୋଉଥିରେ ଚେଞ୍ଜ ହେବ? In the neighboring coil, in the nearby ଲେଖିଦେବା, ଆଉ ଟିକେ ଇଜି ହେବ। ନିୟର ବାଇ କଏଲ୍, ନେଇବରିଂ ମାନେ ପିଲାମାନଙ୍କୁ ଟିକେ କଷ୍ଟ ହେଇପାରିବ, ପଡ଼ୋଶୀ, ନିୟର ବାଇ ମାନେ ପାଖରେ ଥିବା, ଆଉ ଟିକେ ଇଜି ହେଇଗଲା। ତ ଆମେ ଗୋଟେ କଏଲ୍ ନେଇଗଲେ C1, ଯେଉଁଥିରେ କି କନେକ୍ଟ ଅଛି ଗାଲଭାନୋମିଟର। କହିଲା କ'ଣ? C1, ସେଥିରେ କ'ଣ ଅଛି? ଗାଲଭାନୋମିଟର। ଆଉ ଗୋଟିଏ ନେଲେ କଏଲ୍ଟି ଯେଉଁଟାକି C2, ସେଥିରେ କନେକ୍ଟ ଅଛି ଗୋଟେ ଟ୍ୟାପିଂ କି ଆମର ଅଛି, ଆଉ ଗୋଟେ ଲାଗିଛି କ'ଣ? ବ୍ୟାଟେରୀ ବି ଲାଗିଛି। ଏଇଟା ଟ୍ୟାପିଂ କିଟା ହେଲା, ଏଇଟା ବ୍ୟାଟେରୀଟା। ତ ଆର ଯେତେ ଅନ୍ କରିବା, ମ୍ୟାଗ୍ନେଟିକ୍ ଫିଲ୍ଡଟା ହେବ। ତ ଦେଖିବା ପିଲାମାନେ, ଯେତେବେଳେ ଆମେ କ'ଣ କରିବା, ନିୟର ବାଇ ରଖିଲେ, ପାଖାପାଖି ରଖିଦେଲେ, ତ ଯେତେବେଳେ ଅନ୍ କରିବା ସେତେବେଳେ ଡିଫ୍ଲେକ୍ସନ୍ ଦେଖେଇବ, ଯେତେବେଳେ ଅଫ୍ କରିଦେବା ଡିଫ୍ଲେକ୍ସନ୍ ଦେଖେ। କ'ଣ ଲେଖିଲେ? A coil C1 is connected with galvanometer and another coil C2 is connected with battery and a tapping key. Means ଦେଖ, tapping key ପିଲାମାନେ ଏ ଟାଇପ୍ର ଥିବ। ଏଇଠି ସର୍କିଟଟା ଅଛି, ଏଇଟା ପ୍ରେସ୍ କରି ଲାଗିଗଲା, କନେକ୍ଟ ହେଇଗଲା। ଆଉ ତ ଛାଡ଼ିଦେଲେ ପଳେଇଲା, କନେକ୍ଟ ହେଇଗଲା, ଛାଡ଼ିଗଲା। ପ୍ରେସ୍ କରୁଥିଲେ ଲାଗିଲା, ଛାଡ଼ିଲା। ମିନ୍ସ ଯେତେବେଳେ କନେକ୍ଟ ହେବ ସେ ମୁମେଣ୍ଟ କ'ଣ ହେବ? କରେଣ୍ଟଟା ଫ୍ଲୋ ହେବ, କରେଣ୍ଟଟା ଫ୍ଲୋ ହେବ। ଯେତେବେଳେ କାଟିଦେବା କ'ଣ ଡିସକନେକ୍ଟ ହେଇଯିବ, ସେଥିପାଇଁ ଆଉ ଫ୍ଲୋ ହେଇପାରିବ ନାହିଁ। ତ when tapping key is connected, means on that moment a deflection is occurred in the galvanometer. ମାନେ ଯେତେବେଳେ ଅନ୍ କରିବା ସେ ମୁମେଣ୍ଟ କ'ଣ ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ଦେଖେଇବା। ଯଦି ଆମେ ଯେ ପ୍ରେସ୍ କରି କଣ୍ଟିନ୍ୟୁ ରଖିଥିବା କ'ଣ ହେବ? ତ ଗାଲଭାନୋମିଟରରେ କ'ଣ ଡିଫ୍ଲେକ୍ସନ୍ଟା ନର୍ମାଲ ହେଇକି ଥିବ, ମାନେ ନର୍ମାଲ ଯାହା ଡିଫ୍ଲେକ୍ସନ୍ ଦେଖେଇବ। ଆଉ ଛାଡ଼ିଦେବା ମିନ୍ସ ଆଉ ଥରେ ନିୟରଲି ଅରିଜିନାଲ ପ୍ଲେସ୍କୁ ରିଭର୍ସ ହେଇଯିବ। ତ ଆମେ କ'ଣ ଯେତେବେଳେ କରେଣ୍ଟ ଡାଇରେକ୍ସନଟା ଚେଞ୍ଜ କରୁଥିବା, ତାର ଡିଫ୍ଲେକ୍ସନ୍ ଡାଇରେକ୍ସନଟା ବି ସିଏ ଚେଞ୍ଜ ହେଉଥିବ। ତ ପ୍ରେସ୍ କରିବା ଛାଡ଼ିବା, ପ୍ରେସ୍ କରିବା ଛାଡ଼ିବା, ତ ସେ ମୁମେଣ୍ଟରେ କ'ଣ ହେବ? ସିଏ ବି କ'ଣ ହେବ? ଆମର ଡିଫ୍ଲେକ୍ସନ୍ ଦେବ। ତ ଏବେ କ'ଣ କରିବା? When the current is increased in C2, coil C2 ରେ ଆମେ କ'ଣ କଲେ? ଇନକ୍ରିଜ୍ କରିଦେଲେ, ତ କ'ଣ ହେବ? The deflection also be increase. ମାନେ ଯେତେ କରେଣ୍ଟ ବଢ଼ଉଥିବା ସେ ଡିଫ୍ଲେକ୍ସନଟା ସେତେ ଦେଖେଇବ। ତ ଯେତେ ମ୍ୟାକ୍ସିମମ୍ ବଢ଼େଇବା, I maximum ହେଲେ କ'ଣ ଡିଫ୍ଲେକ୍ସନ୍ ବି ମ୍ୟାକ୍ସିମମ୍ ହେଇଯାଉଥିବ। ତ ଆଇଟା ଜିରୋ ହେଲେ କ'ଣ ହେବ? ଡିଫ୍ଲେକ୍ସନ୍ ବି ଜିରୋ। କାହିଁକିନା ଇଏ ମିନିମମ୍ ହେଲେ ସିଏ, କାହିଁକିନା କରେଣ୍ଟ ବଢ଼ିଲେ, ଯେତେ କରେଣ୍ଟ ବଢ଼ୁଥିବ ତା ସେନ୍ସିଟିଭିଟିଟା ବଢ଼ିଗଲା, ମିନ୍ସ ଡିଫ୍ଲେକ୍ସନ୍ଟା ବି ବଢ଼ିଯାଉଛି। ତ ପ୍ରେସ୍ କରି ରଖିଲେ ସେ ଡିଫ୍ଲେକ୍ସନ୍ଟା ଦେଖେଇବ। କାହିଁକି? ସେ ଇଣ୍ଡ୍ୟୁସ୍ EMF ହେଲା ଗୋଟେ, କାହିଁକି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲିଙ୍କଡ ହେଲା, ତ ଯାହାଫଳରେ କି କ'ଣ ହେବା? ତ ଯଦି ଆମେ ରିଭର୍ସ କରିଦେବା, ସିଏ ବି ଡିଫ୍ଲେକ୍ସନ୍ଟା ରିଭର୍ସ ଦେଖାଉଥିବ। ଆଉ ଡିକ୍ରିଜ୍ କଲେ ଇଏ ବି ଡିକ୍ରିଜ୍ କଲେ ଇଏ ବି ଡିକ୍ରିଜ୍ ହେଉଥିବ, ଇଏ ବି ଇନକ୍ରିଜ୍ କଲେ ଇଏ ବି ଇନକ୍ରିଜ୍ ହେଉଥିବ, କଣ୍ଟିନ୍ୟୁ ଚାଲିଥିବ। ଲେଖିନିଅ ପିଲାମାନେ। ତ ଯିବା ନେକ୍ସଟ ଟର୍ମ। ପଜ୍ କରି ଲେଖିନିଅ ପିଲାମାନେ, କାହିଁକିନା କୋର୍ସକୁ ଜଲ୍ଦି ସାରିବାର ଅଛି ଆମକୁ। ଏକ୍ଜାମ୍ ଆମର କେବେ? ଫେବୃଆରୀରେ ହେବ। ତ ପ୍ରାକ୍ଟିକାଲ ଏକ୍ଜାମ୍ ଜାନୁଆରୀରେ ସମସ୍ତଙ୍କର। ଆମର କ୍ଲାସ୍ 12ର କେବେ? ଜାନୁଆରୀରେ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେଇଯିବ।
ଏବେ ଦେଖିବା mathematical form of law of electromagnetic induction. ମାନେ ଯଦି ଫ୍ଲକ୍ସଟା ଚେଞ୍ଜ ହେଉଛି, ଆମର କିଛିଟା ଇଫେକ୍ଟ ହେବ ନା ନାହିଁ ଦେଖିବା। ଏକର୍ଡିଂ ଟୁ ଫାରାଡେସ୍ ଲ ଆମେ କ'ଣ ଜାଣିଛନ୍ତି ପିଲାମାନେ? According to Faraday's law, E equal to minus d phi by dt, minus d phi by dt। ତ ଆମର କ'ଣ ହେଉଛି? ତ ଆମର ନେଗେଟିଭ ସାଇନ୍ଟା କ'ଣ ଦେଖାଉଛି? ମାନେ ଯଦି ଫାରାଡେସ୍ ଲ ନେଇଯିବା, mod of E equal to d phi by dt। ତ according to Lenz's law, E equal to minus d phi by dt। ଇଏ କ'ଣ ଦେଖେଇଲା? ମାଇନସ୍ ସାଇନ୍ଟା କ'ଣ ଦେଖେଇଲା? Indicate the direction of induced EMF is opposes the change in magnetic field. Negative sign indicates the opposes. କୋଉଟା ଅପୋଜ କରୁଛି? କ'ଣଟା ଅପୋଜ କରୁଛି ପିଲାମାନେ? Change in magnetic flux, change in magnetic flux. जो ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଚେଞ୍ଜ ହେଉଛି, ସେଇଟାକୁ ନେଗେଟିଭ୍ ସାଇନ୍ ଆର ଇଣ୍ଡିକେଟ୍ କରୁଅଛି। ତ କ'ଣ କାର କଏଲ୍ରେ, କାର ଆମର କଏଲ୍ରେ। ତ if the coil consist of n numbers of turn, ମାନେ ସେ କଏଲ୍ରେ n numbers of ଅଛି, ମାନେ କ'ଣ E equal to କେତେ EMF ହେବ? ଯେତେ କଏଲ୍ ଅଛି ସେତେ ବଢ଼ିବ, minus n d phi by dt, change in flux by change in time ହେଲା। ତ ଏବେ କ'ଣ ହେବ? If the flux ମାନେ ଫ୍ଲକ୍ସଟା ଚେଞ୍ଜ ହେବ କୋଉଠୁ? Phi 1 to phi 2, flux changes from phi 1 to phi 2, କେତେ ଟାଇମ୍ ପିରିୟଡ଼ରେ? ଗୋଟେ ଟାଇମ୍ ନେଇଗଲେ, ଇନ୍ ଟାଇମ୍ ଟି ନେଇଗଲେ, ଗୋଟେ ଟାଇମ୍ ପିରିୟଡ଼ ନେଇଗଲେ ଚେଞ୍ଜ ହେଲା। ତ କ'ଣ ହେବ? Induce EMF equal to minus n number of turn, କେତେ ଫ୍ଲକ୍ସ ଚେଞ୍ଜ ହେଲା? Phi 2 phi 1 by t। ତ କ'ଣ ଲେଖିପାରିବେ? ମାଇନସ୍ ଏନ୍ ଡେଲ୍ ଫାଇ, ମାନେ change in flux by time. ତ ଯେତେ ହେବ ସେ ଅନୁସାରେ ସେ ଆମର EMF produce କରିବ। ତ ଗୁଡ଼ାଏ ବହିରେ ଫାଇଭ୍ ଏତିକି ପର୍ଯ୍ୟନ୍ତ ଦେଇଛନ୍ତି, ସେତିକି ଆଉ ଦେଇନାହାନ୍ତି। Change in d phi by dt ନେଇଯାଇଛନ୍ତି। ତ E equal to minus n d phi 2 minus phi 1 by t, change in flux by change in time or time period. ତ ଯିବା ପିଲାମାନେ, ଲେଖିନିଅ। ତ ଏବେ ଦେଖିବା ଲେଞ୍ଜେସ୍ ଲ। ଲେଞ୍ଜେସ୍ ଲ ନା ପାଖକୁ ଆସିବାକୁ ଦେବି ନା ଦୂରକୁ ଯିବାକୁ ଦେବି? ତୁ ମୋର ପିଲାମାନେ, ତମେ ଯେମିତି କହୁଛ ମାଡ଼ ଲାଗିଲେ, ତୁ ମୋର, ତୁ ମୋର ବୋଲେ ମୁଁ ବହିଟା ମୋର, ଏ ବହି ପଢ଼ିକି ସାରିଦେବି ହେଲା। ତ ଏବେ କ'ଣ ଦେଖିବା? ଲେଞ୍ଜେସ୍ ଲ। ଇଏ କ'ଣ କରୁଥିବ? ସବୁବେଳେ ଅପୋଜ କରୁଥିବ। କ'ଣ? The direction of induced current, this law states that the, ମାନେ ଇଏ जो डायरेक्शनଟା ଚେଞ୍ଜ ହେବ ହେଲା, the direction of induced EMF, ମାନେ କରେଣ୍ଟଟା जो ଜେନେରେଟ୍, EMF କହିଲେ ହେବ, ନହେଲେ ପିଲାମାନେ ଇଣ୍ଡ୍ୟୁସ୍ କରେଣ୍ଟ ବି ଲେଖିଲେ ହେବ।
କେତେ ବହିରେ ଇଣ୍ଡ୍ୟୁସ୍ EMF ଦେଇଛି, କେତେ ବହିରେ ଇଣ୍ଡ୍ୟୁସ୍ କରେଣ୍ଟ ବି ଦେଇଛି। The direction of induced current is such that it opposes, କ'ଣ କରିବ? It opposes the cause, it opposes the cause, ମାନେ ସିଏ ଅପୋଜ କରିବାର ମେନ୍ କାରଣ କ'ଣ? Produce it, cause it produce it, ମାନେ ସିଏ EMF ଟା ପ୍ରଡ୍ୟୁସ୍ କରୁଛି। ମାନେ ଯେତେବେଳେ ଫ୍ଲୋ କରିବା, ସିଏ ବି କିଛିଟା ବେକ୍ EMF ଦେବ କଏଲ୍ରେ, ହେଲା। It opposes the change in magnet flux. It opposes the change in magnetic flux. जो magnetic flux ଟା ଚେଞ୍ଜ ହେବ, ସେ ମାନେ ବାରମ୍ବାର ଚେଞ୍ଜ ହେବାଟାକୁ ସେ ହେବ। ଏଇ ଏମିତି ବି କହିପାରେ, this law states that the direction of induced current in a circuit is such that it opposes the cause of change which produce it. ମାନେ ସେ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସଟାକୁ ଜେନେରେଟ୍ କରୁଛି, ସେ ସେଇଟାକୁ ବି ଅପୋଜ କରୁଛି। କେଉଁ ଥ୍ରୋରେ? ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଥ୍ରୋରେ। ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ତ କ'ଣ କରିବା, ଯଦି ଗୋଟେ କଏଲ୍ ଅଛି ଯେ କ'ଣ ହେବ, ଯଦି ଆମେ କ'ଣ କରିବା, ସେଥିରେ ଗୋଟେ ଗାଲଭାନୋମିଟର ଲଗେଇବା ତ ଡିଫ୍ଲେକ୍ସନ୍ ଜାଣିବା ପାଇଁ ଆମର ପ୍ରଡ୍ୟୁସ୍ ହେଉଛି ନା ନାହିଁ। ଯେତେବେଳେ ଆମେ ଗୋଟେ ନର୍ଥ ପୋଲ୍ସଟାକୁ ସେ କଏଲ୍ ଆଡ଼କୁ ଆଣିବା, ସେ ରିପଲସନ୍ କରିବ। ନିୟର ରିପଲସନ୍ ମିନ୍ସ ପାଖକୁ ଆସିବାକୁ ଦେବିନି, ଦେବି ନାହିଁ। ଯେତେବେଳେ ଦୂରକୁ ନେବା, ଦୂରକୁ ଯିବାକୁ ଦେବି ନାହିଁ, ना पास आने देंगे ना दूर जाने देंगे। ମିନ୍ସ ଯେତେବେଳେ ଆମେ ନର୍ଥ ପୋଲଟା ପାଖକୁ ଆଣିବା, ସେଥିରେ ନର୍ଥ ପୋଲାରିଟି ବଢ଼ିଯିବ, ଯେଉଁଥିପାଇଁ କି ରିପଲସନ୍ ହେବ। ଯେତେବେଳେ ଦୂରକୁ ନେବା, ସେ ସାଉଥ, ମିନ୍ସ ପାଖକୁ ଆଣିଲେ ନର୍ଥ ପୋଲ ବିହେଭ୍ କରିବ, ଏପଟଟା ସାଉଥ ପୋଲ। ଯେତେବେଳେ ଦୂରକୁ ନେବା, ଏପଟଟା ସାଉଥ ପୋଲ, ଏପଟଟା ନର୍ଥ ପୋଲ। ମିନ୍ସ ना पास आने देंगे ना दूर जाने देंगे। ତ କ'ଣ କାହିଁକି ତାର ପୋଲାରିଟିଟା ଚେଞ୍ଜ ହେବ। ଯେତେବେଳେ ପାଖକୁ ଆଣିବା, ସେତେବେଳେ ନର୍ଥ ପୋଲାରିଟିଟା ଡେଭଲପ୍ ହେବ, ଯେତେବେଳେ ଦୂରକୁ ନେବା, ସିଏ ସାଉଥ ପୋଲାରିଟିଟା ନେବ। ତ ଆମେ ନେକ୍ସଟ କ୍ଲାସ୍ରେ ଆର ୱାର୍କିଂଟା ଦେଖିଦେବା। ଲେଞ୍ଜେସ୍ ଲ ଫଲୋସ୍ କନଜରଭେସନ୍, କାହିଁକି ନା ଯେତେବେଳେ ଆମ ଏନର୍ଜିଟା କ'ଣ ଲସ୍ ହୁଏନି କି କ୍ରିଏଟ୍ ହୁଏନି, ଓନ୍ଲି ଟ୍ରାନ୍ସଫର୍ମ ହୁଏ। ଗୋଟେ electric energy to mechanical energy ଏ ଟାଇପ୍ର ଟ୍ରାନ୍ସଫର୍ ହୁଏ, ମାନେ ଗୋଟେ ଫର୍ମରୁ ଅନ୍ୟ ଏକ ଫର୍ମକୁ ରୂପାନ୍ତରିତ ହୁଏ, ମିନ୍ସ ଟ୍ରାନ୍ସଫର୍ମ ହୁଏ। ସେଇଟା ଦେଖିବା। ନେକ୍ସଟ ଇଡି କରେଣ୍ଟ ବି ଦେଖିବା। ତ ଏଗୁଡ଼ା ଲେଖିନିଅ ପିଲାମାନେ, ଆମେ ଆ ଉପରେ ନେକ୍ସଟ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ଡିସ୍କସ୍ କରିବା। ତ ପିଲାମାନେ, ଆଶା କରୁଛି ଆମ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଯାହାଫଳରେ କି ବହୁତ ସାରା ଭଲ ପାଇବା ବି ଦେଉଛ। ମୋ ସହିତ ମୋର ଟିମ୍ ମଧ୍ୟ ଆପଣମାନଙ୍କୁ ବହୁତ ହାର୍ଡ଼ୱାର୍କ କରୁଛି। ମୁଁ ଆଶା କରୁଛି ଅନ୍ୟ ସବଜେକ୍ଟ ଗୁଡ଼ାକୁ ବି ଆଗକୁ ତୁମ ସହିତ ଡିସ୍କସ୍ କରିବି, ଆମ ଅନ୍ୟ ସାର୍ମାନଙ୍କୁ ବି ଆସି ଡିସ୍କସନ୍ କରିବେ। ତ ମୁଁ ଆଶା କରୁଛି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଲାଇକ୍ ସେୟାର କରିବାକୁ ଭୁଲିବନି। ଯେଉଁମାନେ ନୂଆ, ସବସ୍କ୍ରାଇବ୍ ବି କରିବ। କୌଣସି କମେଣ୍ଟ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଡାଉଟ୍ ବି ଜଣାଇବ ଯେ କେମିତି ଲାଗିଲା ଭିଡ଼ିଓଟି ସେୟା ବି ଜଣାଇବ। ଆଉ ସମସ୍ତଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି। Thank you and have a good day of your journey and good day, good journey of your study.